ଜିଏସଟି ଠକିବା ପାଇଁ ହୋଟେଲରେ ଡିଲ୍ ଚାଲିଥିବା ବେଳେ ଚଢ଼ଉ କଲା ସିବିଆଇ। ରାମ ମନ୍ଦିର ନିକଟରେ ଏକ ହୋଟେଲରୁ ଗିରଫ ହୋଇଛନ୍ତି 4 ଜଣ। ସବୁଠାରୁ ଚାଞ୍ଚଲ୍ୟକର ତଥ୍ୟ ହେଉଛି, ଠକେଇରେ ସହଯୋଗ କରୁଥିଲେ ଜିଏସଟି ଓ କେନ୍ଦ୍ରୀୟ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀ। ଗିରଫ ବ୍ୟକ୍ତିମାନେ ମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର ସର୍କଲର Superintendent of GST and Central Excise Artabhanjan Kar, Pradeep Kumar Acharya O N N Sahu. ଏ ଘଟଣାରେ ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଆକାଉଣ୍ଟାଣ୍ଟ ଆଶୁତୋଷ ପାଢ଼ୀ ମଧ୍ୟ ଗିରଫ ହୋଇଛନ୍ତି। ସେଞ୍ଚୁରିଆନ ଇନଷ୍ଟିଚ୍ୟୁଟ୍ର ଏକ ଜିଏସଟି ମାମଲାର ରଫାଦଫା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଜିଏସଟି ଅଧିକାରୀ। ପୂର୍ବ ସୂଚନା ଆଧାରରେ ଜାଲ ବିଛାଇଥିଲା ସିବିଆଇ। ଲାଞ୍ଚ ନେବା ସମୟରେ ରେଡ୍ କରି 4 ଜଣଙ୍କୁ ଧରିଥିଲା। ଚଢ଼ଉ ବେଳେ ଜାଲ କାଗଜପତ୍ର ମଧ୍ୟ ଜବତ ହୋଇଛି। ଆଜି ଅପରାହ୍ନରେ ସେମାନଙ୍କୁ କୋର୍ଟରେ ହାଜର କରାଯିବ। ଗିରଫ ପରେ ସମସ୍ତଙ୍କ ଘରେ ଚଢ଼ଉ କରାଯାଉଛି। ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଜବତ କରାଯାଇଛି। ଟଙ୍କା ଟ୍ରାଞ୍ଜାକ୍ସନ ନେଇ ତଦନ୍ତ ଚାଲିଥିବା ସିବିଆଇ ପକ୍ଷରୁ କୁହାଯାଇଛି। ପୂର୍ବରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଖରେ ସେଞ୍ଚୁରିଆନରେ ଦୁର୍ନୀତି ନେଇ ଅନେକ ଅଭିଯୋଗ ହୋଇଥିଲା। ସେ ସବୁ ଦୁର୍ନୀତିର ମଧ୍ୟ ସିବିଆଇ ଖୋଲତାଡ଼ କରିପାରେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ଜିଏସଟି ଠକେଇ ଡିଲ୍ ବେଳେ ବର୍ତ୍ତମାନ ସିବିଆଇ ହାତରେ ଧରା ପଡ଼ିଛନ୍ତି 4 ଜଣ ଏବଂ ମାମଲାର ରଫାଦଫା ପାଇଁ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଛନ୍ତି। ପୁରା ଘଟଣାକ୍ରମ କଣ ରହିଥିଲା, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଦୀପକ।
ଦେଖନ୍ତୁ, ଜିଏସଟି ଫାଙ୍କିବା ନେଇ 10 ଲକ୍ଷ ଟଙ୍କା ଲାଞ୍ଚ ନେବା ଡିଲ୍ ଅଭିଯୋଗରେ ଗତକାଲି ଜିଏସଟିର 3 ଜଣ ସୁପରିଟେଣ୍ଡେଣ୍ଟ ଏବଂ ଜଣେ ଆକାଉଣ୍ଟାଣ୍ଟ ଅଫିସର, ଯିଏକି ଟଙ୍କା ଦେଉଥିଲେ, ଅର୍ଥାତ୍ ଲାଞ୍ଚ ଦେଉଥିଲେ, ସେଞ୍ଚୁରିଆନ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଅଫିସର, ତାଙ୍କୁ ଅର୍ଥାତ୍ ମୋଟ 4 ଜଣଙ୍କୁ ଗିରଫ କରିଛି ସିବିଆଇ। ଏବଂ ସିବିଆଇ ଗିରଫ କରିବା ପରେ ଗତକାଲି ସେମାନଙ୍କ ଘରେ ଏବଂ ସେମାନଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ାଉ କରିଥିଲା ସିବିଆଇ। ଆଜି ଯଦି କହିବା, ଆଜି ଅପରାହ୍ନରେ 4 ଜଣଙ୍କୁ କୋର୍ଟ ଚାଲାଣ କରାଯିବ। ଭୁବନେଶ୍ୱର ସିବିଆଇ କୋର୍ଟରେ 4 ଜଣଙ୍କୁ ପ୍ରଡ୍ୟୁସ୍ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଆଣିପାରେ। କିନ୍ତୁ ତାହା ପୂର୍ବରୁ ସବୁଠୁ ବଡ଼ କଥା ହେଉଛି, 4 ଜଣ, ଯେଉଁ 4 ଜଣଙ୍କୁ ଗିରଫ କରିଛି ସିବିଆଇ, ସେ 4 ଜଣଙ୍କ ଘରେ ଆଜି ମଧ୍ୟ, ଘର ଏବଂ ଅଫିସରେ ଆଜି ମଧ୍ୟ ଚଢ଼ାଉ କରିଛି ସିବିଆଇ। ଯାହା ସୂଚନା ଅଛି, ଜଟଣୀ ଥିବା ସେଞ୍ଚୁରିଆନ ୟୁନିଭର୍ସିଟିରେ ମଧ୍ୟ ଏବେ ଚଢ଼ାଉ ଜାରି ରଖିଛି ସିବିଆଇର ଅଧିକାରୀ ଦୁଇଟି ଟିମ୍। ଅର୍ଥାତ୍ ଆଜି ସକାଳୁ ସିବିଆଇର ଦୁଇଟି ଟିମ୍ ସେଞ୍ଚୁରିଆନ ୟୁନିଭର୍ସିଟି ଜଟଣୀରେ ସେଠି ମଧ୍ୟ ଚଢ଼ାଉ କରୁଛନ୍ତି ଏବଂ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଅଛି। ପୂର୍ବରୁ ସମ୍ପୃକ୍ତ ୟୁନିଭର୍ସିଟି ନାଁରେ ମଧ୍ୟ ଅଭିଯୋଗ ଆସିଛି। ସେ ଆଧାରରେ ସିବିଆଇ ଏବେ ତନାଘନା କରୁଛି। ତେବେ କିଭଳି ଭାବରେ ସେମାନେ ଜିଏସଟି ଫାଙ୍କିବା ପାଇଁ ଉଦ୍ୟମ କରିଥିଲେ ଏବଂ ଏ ଘଟଣାରେ ଆଉ କାହାର କାହାର ହାତ ଅଛି, କିଭଳି ସେମାନେ ତାର ନେଟୱାର୍କ ବିଛେଇଥିଲେ ଏବଂ ବିଶେଷ କରି କେବଳ ଗୋଟିଏ ଥର ନା ପୂର୍ବରୁ ଏଭଳି କିଛି ସେମାନେ ଜିଏସଟି ଫାଙ୍କିଛନ୍ତି, ତାକୁ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି। ଏହା ସହିତ ଆମେ ଯଦି ପ୍ରଥମେ ଦର୍ଶକ ଦେଖିବା ସିବିଆଇ ଅଫିସର, ଯେଉଁଠି ଯେଉଁ 4 ଜଣଙ୍କୁ ଗିରଫ କରିଛି ସିବିଆଇ, ସେମାନଙ୍କୁ ଆଜି ସକାଳୁ 4 ଜଣଙ୍କୁ ପୃଥକ ପୃଥକ ନେଇଛି ସିବିଆଇ ଏବଂ ସେମାନଙ୍କ ଘର, ସେମାନଙ୍କ ଅଫିସ ଏବଂ ସେମାନଙ୍କ କାର୍ଯ୍ୟାଳୟ ସବୁଠି ରେଡ୍ କରୁଛି ଏବଂ ରେଡ୍ ବେଳେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହାସଲ କରୁଛି। ଏହା ସହିତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଛାନଭିନ କରିଛି। ଆପଣ ଜାଣିଥିବେ, ସେଞ୍ଚୁରିଆନ ୟୁନିଭର୍ସିଟିର ଯିଏ ଆକାଉଣ୍ଟାଣ୍ଟ ଅଫିସର, ଯାହାକୁ ଗତକାଲି ସିବିଆଇ ଗିରଫ କରିଛି, ତାଙ୍କର ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ଛାନଭିନ କରାଯାଇଛି ଏବଂ ଟଙ୍କା ଟ୍ରାଞ୍ଜାକ୍ସନ କିଭଳି ଭାବରେ ହୋଇଛି, କେବଳ ଗୋଟିଏ ଥର ଜିଏସଟି ଫାଙ୍କିବା ପାଇଁ ସେମାନେ ଉଦ୍ୟମ କରିଥିଲେ ନା ପୂର୍ବରୁ ମଧ୍ୟ ସେମାନେ ଜିଏସଟି ଫାଙ୍କିଛନ୍ତି, ସେ ଦିଗ ନେଇ ମଧ୍ୟ ଛାନଭିନ କରୁଛି ସିବିଆଇ। ଏହା ସହିତ ଆଜି ସକାଳୁ ମଧ୍ୟ ସେଞ୍ଚୁରିଆନ ୟୁନିଭର୍ସିଟିରେ ସିବିଆଇ ଚଢ଼ାଉ କରୁଛି। ସେଠି ମଧ୍ୟ ସିବିଆଇର ଦୁଇଟି ଟିମ୍ ଚଢ଼ାଉ କରୁଛନ୍ତି। ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହାସଲ କରୁଛି ସିବିଆଇ। ଯେଉଁ କାଗଜପତ୍ର ଆଧାରରେ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ସେତେବେଳେ ସିବିଆଇ ଅଧିକାରୀମାନେ ସମ୍ପୃକ୍ତ କାଗଜପତ୍ର ଅର୍ଥାତ୍ ସମ୍ପୃକ୍ତ ଦସ୍ତାବିଜକୁ କୋର୍ଟରେ ଦାଖଲ କରିବେ। ତେବେ ଯାହା କିଛି ପ୍ରମାଣ ରହିଛି ଏବେ ସୁଦ୍ଧା, ଯାହା ଆମେ ସିବିଆଇ ଏସ୍ପି ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି। ଗତକାଲି ଯେତେବେଳେ ସେମାନେ ଡିଲ୍ କରିଥିଲେ ଏକ ହୋଟେଲରେ, ସେତେବେଳେ ଖବର ପାଇଥିଲା ସିବିଆଇ ଏବଂ ସେମାନଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାହେଇଛି, ଅର୍ଥାତ୍ ସେମାନଙ୍କ ପାଖରୁ 10 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ତେଣୁ ଆଜି ସେମାନଙ୍କ ଘର, ଅଫିସ ଏବଂ କଲେଜରେ ମଧ୍ୟ, ଅର୍ଥାତ୍ ସେଞ୍ଚୁରିଆନ ୟୁନିଭର୍ସିଟିରେ ମଧ୍ୟ ଚଢ଼ାଉ କରୁଛି ସିବିଆଇ ଏବଂ ସେଠି ଚଢ଼ାଉ ବେଳେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହାସଲ କରିଛି ସିବିଆଇ।
ବିଲକୁଲ ଦୀପକ, ଯାହା କହୁଥିଲେ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ବର୍ତ୍ତମାନ ସିବିଆଇ ହାତରେ ଧରାପଡ଼ିଛି ଏବଂ କାଗଜପତ୍ରକୁ ଯାଞ୍ଚ ବି କରାଯାଉଛି। ହୁଏତ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ବଡ଼ କଥା ରହୁଛି ଦୀପକ ଯେ ପୂର୍ବରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପାଖରେ ସେଞ୍ଚୁରିଆନ ନାଁରେ ଦୁର୍ନୀତି ନେଇ ଅନେକ ଅଭିଯୋଗ ରହିଛି। ହୁଏତ ଏନେଇ ଅଧିକ ଖୋଲତାଡ଼ କଲେ, ଅଧିକ ତଦନ୍ତ କଲେ ହୁଏତ ଆଉ କିଛି ଜଣଙ୍କ ନାଁ ବି ସାମ୍ନାକୁ ଆସିପାରେ, ଏହା ବି ଆଶା କରାଯାଇପାରେ ଦୀପକ।
ନିହାତି ଭାବରେ ଏମାନଙ୍କ ନାଁରେ, ଅର୍ଥାତ୍ ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିମ୍ବା ଅନେକ କିଛି ଅଭିଯୋଗ ଆସିଛି। କେବଳ ଆଜିକା ନୁହଁ, ପୂର୍ବରୁ ମଧ୍ୟ ସମ୍ପୃକ୍ତ ୟୁନିଭର୍ସିଟି ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ଅନେକ କିଛି ଦୁର୍ନୀତିର ଅଭିଯୋଗ ଆସିଛି। ତେଣୁ ଯେତେବେଳେ ସିବିଆଇ ଏବେ ସମ୍ପୃକ୍ତ ସଂସ୍ଥାର କିମ୍ବା ସମ୍ପୃକ୍ତ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଅଫିସରକୁ ଗିରଫ କରିଛି, ଏବେ ଖୋଳତାଡ଼ ଆରମ୍ଭ ହୋଇଛି। କେବଳ କିଭଳି ଭାବରେ ସେମାନେ ଦୁର୍ନୀତି କରୁଥିଲେ, ଯଦିଓ ପୂର୍ବରୁ ସେମାନଙ୍କ ନାଁରେ ମଧ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଭିଯୋଗ ରହିଛି, ତେବେ ସେମାନଙ୍କର ଦୁର୍ନୀତିରେ କେଉଁମାନେ ସାମିଲ ଅଛନ୍ତି, ଯେଉଁ ଦୁର୍ନୀତି ସେମାନେ କରୁଥିଲେ ସେମାନଙ୍କୁ କେଉଁମାନେ ସହଯୋଗ କରୁଥିଲେ, ପୁରା ତମାମ ଘଟଣାକୁ ନେଇ ଛାନଭିନ ଆରମ୍ଭ କରିଛି ସିବିଆଇ। ଯଦିଓ ଏବେ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟରେ ଚଢ଼ାଉ କରିଛି ଏବଂ ଚଢ଼ାଉ ମଧ୍ୟ ଜାରି ରହିଛି। ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ଏବେ ହାସଲ କରିଛି ସିବିଆଇ। ତେବେ ଚଢ଼ାଉ ବେଳେ ଅନେକ କିଛି ଲୋକଙ୍କୁ ପଚରାଉଚରା କରାଯିବ, ବିଶେଷ କରି ସମ୍ପୃକ୍ତ ୟୁନିଭର୍ସିଟିର ଯିଏ ମୁଖ୍ୟ ଅଛନ୍ତି, ଯିଏ କର୍ତ୍ତୃପକ୍ଷ ଅଛନ୍ତି, ତାଙ୍କୁ ମଧ୍ୟ ଜେରା କରିବ ସିବିଆଇ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କିଭଳି ଭାବରେ ଜିଏସଟି ଫାଙ୍କୁଥିଲେ କିମ୍ବା ପୂର୍ବରୁ କେବେ କିଭଳି ଭାବରେ ସେମାନେ ଦୁର୍ନୀତି କରୁଥିଲେ, ସେ ଦିଗ ନେଇ ମଧ୍ୟ ଛାନଭିନ କରିବ ସିବିଆଇ।
ବିଲକୁଲ ଦୀପକ, ଯାହା କହୁଥିଲେ ନିହାତି ଭାବରେ ଯେଉଁ ଚାରି ଜଣ ଗିରଫ କରିଛନ୍ତି, ଯାହାକୁ ସିବିଆଇ ଦ୍ୱାରା ଗିରଫ କରାଯାଇଛି, ସେମାନଙ୍କୁ ଅପରାହ୍ନରେ କୋର୍ଟ ଚାଲାଣ କରାଯିବ। ଏବଂ ଦୀପକ, ଯାହା ଆପଣ କହୁଥିଲେ ନିହାତି ଭାବରେ ସିବିଆଇ ଗୋଟେ ପ୍ରକାରର କହିପାରିବା ଆକ୍ସନ ମୁଡ୍ରେ ଅଛି ବର୍ତ୍ତମାନ। ଜୋରଦାର ତଦନ୍ତକୁ ଜୋରଦାର କରାଯାଇଛି ଏବଂ ଦୁର୍ନୀତିର ମଧ୍ୟ ଖୋଳତାଡ଼ ଗୋଟେ ପ୍ରକାରର ଚାଲିଛି। ଏବଂ ଯାହା କହୁଥିଲେ ଦୀପକ ଯେ ଅନେକ ତଥ୍ୟ ବର୍ତ୍ତମାନ ସିବିଆଇ ହାତରେ ଲାଗିଛି, ଅନେକ ତଥ୍ୟ ପ୍ରମାଣ, ଅନେକ ଜାଲ କାଗଜପତ୍ର ବର୍ତ୍ତମାନ ସିବିଆଇ ହାତରେ ଲାଗିଛି। ତ ଯେପରି କୁହାଯାଏ କଥାରେ ଦୀପକ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ, ସେହିପରି ଏଇ ତଦନ୍ତ କଲାବେଳେ ହୁଏତ ପରବର୍ତ୍ତୀ ସମୟରେ ଅନେକ ବଡ଼ ବଡ଼ ମୁଣ୍ଡ ବି ଏଥିରେ ସାମିଲ ହୋଇଥିବା ନଜରକୁ ଆସିବ, ଏଇଆ ବି ଆଶା କରିପାରିବା। ଅନେକ ଆହୁରି କାହାର ସମ୍ପୃକ୍ତି ଥିବ ଏବଂ କେବେଠାରୁ, ବିଶେଷ କରି ବଡ଼ ଦିଗ ରହୁଛି କେବେଠାରୁ ଏ ନେଟୱାର୍କ ଏମିତି ଚାଲିଥିଲା, ପୂର୍ବରୁ ଏମିତି ଲାଞ୍ଚ ନେଉଥିଲେ କି ନାହିଁ, ଏ ତମାମ ଦିଗରୁ ନିହାତି ଭାବରେ ପରଦା ହଟିବ କହିପାରିବା ଦୀପକ।
ଦେଖନ୍ତୁ, ଯଦି କହିବା ଆମେ ସେଞ୍ଚୁରିଆନ ୟୁନିଭର୍ସିଟି ନାଁରେ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି। ତେଣୁ ଗତକାଲି ଯେତେବେଳେ ସେମାନେ ଜିଏସଟି ଫାଙ୍କିବା ପାଇଁ ଡିଲ୍ କରୁଥିଲେ, ଅର୍ଥାତ୍ 10 ଲକ୍ଷ ଟଙ୍କାର ଡିଲ୍ କରୁଥିଲେ, ସେତେବେଳେ ଖବର ପାଇଥିଲା ସିବିଆଇ। ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ଟଙ୍କାର ସେମାନେ ଜିଏସଟି ଫାଙ୍କିବା ପାଇଁ 10 ଲକ୍ଷ ଟଙ୍କା ଡିଲ୍ କରୁଥିଲେ? ତେଣୁ ଜିଏସଟିକୁ ଯେତେବେଳେ ତନାଘନା ଆରମ୍ଭ କରି ସିବିଆଇ, ତେଣୁ ସିବିଆଇର ବରିଷ୍ଠ ଅଧିକାରୀଙ୍କୁ ନେଇ ଏକ ଟିମ୍ ଗଠନ ହୋଇଛି। ଯେଉଁ ଟିମ୍ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଜେରା କରାଯାଇଛି, ରାତି ତମାମ ସେମାନଙ୍କୁ ଜେରା କରାଯାଇଛି। ଏବଂ ଆଜି ଯଦି ଆମେ କହିବା, ଆଜି ମଧ୍ୟ ସେମାନଙ୍କୁ ପଚରାଉଚରା କରାଯାଇଛି ଏବଂ ସମ୍ପୃକ୍ତ କଲେଜ କିମ୍ବା ସମ୍ପୃକ୍ତ ୟୁନିଭର୍ସିଟିରେ ଏବେ ଚଢ଼ାଉ କରୁଛି ସିବିଆଇ। ସେଠି ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରାଯାଇଛି, ତା ସହିତ ଅନେକ କିଛି କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ସେମାନେ କିଭଳି ଭାବରେ ଦୁର୍ନୀତିରେ ଲିପ୍ତ ଅଛନ୍ତି, କେବେଠାରୁ ସେମାନେ ଦୁର୍ନୀତି କରୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସେମାନେ କେତେ ଟଙ୍କାର ଜିଏସଟି ଫାଙ୍କିବା ପାଇଁ ଏଭଳି ଏକ ଉଦ୍ୟମ କରୁଥିଲେ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ। ତେଣୁ ଏ ଘଟଣାରେ ଯେଉଁମାନଙ୍କ ଲିଙ୍କ ସାମ୍ନାକୁ ଆସିବ, ସମସ୍ତଙ୍କୁ ପ୍ରଥମେ ଜେରା କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଯେଉଁମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିବ, ସେମାନଙ୍କୁ ସିବିଆଇ ଗିରଫ କରିବେ। ତେବେ ଯେଉଁ ଚାରି ଜଣ ଗିରଫ ହୋଇଛନ୍ତି, ଜିଏସଟିର ତିନି ଜଣ ବରିଷ୍ଠ ଅଧିକାରୀ ଏବଂ ସେଞ୍ଚୁରିଆନ ୟୁନିଭର୍ସିଟିର ଆକାଉଣ୍ଟାଣ୍ଟ ଅଫିସର, ସମସ୍ତଙ୍କୁ ଆଜି ଅପରାହ୍ନରେ ସିବିଆଇ କୋର୍ଟରେ ହାଜର କରାଯିବ। ତା ସହିତ ଯଦି ଅଧିକ ଆବଶ୍ୟକ ପଡ଼ିବ, ହୁଏତ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିପାରେ। ଯେଉଁ ତିନି ଜଣ ବରିଷ୍ଠ ଅଧିକାରୀ ଅଛନ୍ତି ଜିଏସଟିର, ସେମାନେ କିଭଳି ଭାବରେ ଜିଏସଟି ଫାଙ୍କିବା ପାଇଁ ଉଦ୍ୟମ କରୁଥିଲେ କିମ୍ବା ସେମାନେ କିଭଳି ଭାବରେ ଲାଞ୍ଚ ନେଉଥିଲେ ଏବଂ ସେମାନଙ୍କୁ କେଉଁମାନେ ସହଯୋଗ କରୁଥିଲେ, କିଭଳି ଡିଲ୍ ହୋଇଥିଲା ଏବଂ କେବେଠାରୁ ଏମାନେ ଲାଞ୍ଚ କାରବାରରେ ସାମିଲ ଥିଲେ, ସେ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ।
ବିଲକୁଲ ଦୀପକ, ବିଭିନ୍ନ ଦିଗରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ସିବିଆଇ ଏବଂ ସିବିଆଇ ସ୍କାନରରେ ପୁରା ସେଞ୍ଚୁରିଆନ ୟୁନିଭର୍ସିଟି କହିପାରିବା। ଏବଂ ବଡ଼ ଦିଗ ରହୁଛି ଯେ ଦୁର୍ନୀତିରେ ଆଉ କିଏ କିଏ ସାମିଲ ଥିଲେ ଏବଂ କେବେଠାରୁ ଏ ଦୁର୍ନୀତି ଚାଲିଥିଲା, ଏ ତମାମ ଦିଗ ନେଇ ବର୍ତ୍ତମାନ ପରଦା ହଟିବ ଅଧିକ ତଦନ୍ତ ପରେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।